Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଜାଣିବା ହାଭ୍ର କମ୍ପ୍ଲିଟ୍ ୟୁଜେସ୍। ଏଇ ଗୋଟିଏ ଭିଡ଼ିଓରେ ହାଭ୍ର ଯେତେ ୟୁଜେସ୍ ଅଛି, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ ବ୍ୟବହାର ଶିଖିବା ଏଇ ଗୋଟିଏ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ପ୍ରଥମେ ଆମେ ମେ have ପାଖରୁ। ଆମେ ଜାଣିଛୁ ହାଭ୍ର ଅର୍ଥ ହେଉଛି ପାଖରେ ଅଛି। କୌଣସି ଜିନିଷ ସବଜେକ୍ଟ ପାଖରେ ଅଛି ପ୍ରେଜେଣ୍ଟରେ, ସେଥିପାଇଁ ଆମେ ହାଭ୍କୁ ୟୁଜ୍ କରିଥାଉ। ମେ ହାଭ୍ର ଅର୍ଥ ହେଉଛି ବୋଧ ହୁଏ ପାଖରେ ଥାଇପାରେ। କୌଣସି ଜିନିଷ ସବଜେକ୍ଟ ପାଖରେ ବୋଧ ହୁଏ ଥାଇପାରେ ଯେତେବେଳେ ସେନ୍ସ ଆସେ, ସେତେବେଳେ ଆମେ ମେ ହାଭ୍କୁ ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus may have plus object. First subject ଲଗାଇବେ, ତାପରେ ମେ have, ତାପରେ ଅବଜେକ୍ଟ। ଏଠି ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ବୋଧ ହୁଏ କାର୍ ଥାଇପାରେ। ତାର ଟ୍ରାନ୍ସଲେସନ୍ ହେବ, ଫାର୍ଷ୍ଟ ଆସିବ ସବଜେକ୍ଟ ହି, ବୋଧ ହୁଏ ପାଖରେ ଥାଇପାରେ ପାଇଁ ଲଗେଇଲେ may have। He may have a car. ତାଙ୍କ ପାଖରେ ବୋଧ ହୁଏ କାର୍ ଥାଇପାରେ। He may have a car. Next example ହେଉଛି ତାଙ୍କ ପାଖରେ ବୋଧ ହୁଏ ଜ୍ଞାନ ଥାଇପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ବୋଧ ହୁଏ ପାଖରେ ଥାଇପାରେ ପାଇଁ ଲଗେଇଲେ may have। He may have କ'ଣ ଥାଇପାରେ? ନଲେଜ, ଜ୍ଞାନ ଥାଇପାରେ। ତାଙ୍କ ପାଖରେ ବୋଧ ହୁଏ ଜ୍ଞାନ ଥାଇପାରେ। He may have knowledge. Next example ହେଉଛି ତାଙ୍କ ପାଖରେ ବୋଧ ହୁଏ ଟଙ୍କା ଥାଇପାରେ। ସେ ଏତେ ପଇସା ଖର୍ଚ୍ଚ କରୁଛନ୍ତି ଆଉ ତାଙ୍କୁ କେହି ଜଣେ ଦେଖିକିରି କହୁଛନ୍ତି ଯେ ତାଙ୍କ ପାଖରେ ବୋଧ ହୁଏ ଟଙ୍କା ଥାଇପାରେ। ତାର ଟ୍ରାନ୍ସଲେସନ୍ ହେବ ସି ବୋଧ ହୁଏ ପାଖରେ ଥାଇପାରେ ପାଇଁ ଲଗେଇବା ସେ may have। She may have money. ତାଙ୍କ ପାଖରେ ବୋଧ ହୁଏ ଟଙ୍କା ଥାଇପାରେ। She may have money. ଏବେ ଚାଲନ୍ତୁ ନେକ୍ସଟ ଦେଖିବା ହାଭ୍ର ୟୁଜେସ୍। ନେକ୍ସଟ ହାଭ୍ର ୟୁଜ୍ ହେଉଛି ମାଇଟ୍ have. Mite ହାଭ୍ର ଅର୍ଥ ହେଉଛି ହୁଏତ ପାଖରେ ଥାଇପାରେ। ଦେଖନ୍ତୁ, ଏଠି ମାଇଟ୍ ହାଭ୍କୁ ଆମେ ସବୁବେଳେ ପାଇଁ ଲୋୟର ପସିବିଲିଟି ପାଇଁ ୟୁଜ୍ କରିଥାଉ। ହୁଏତ ପାଖରେ ଥାଇପାରେ ମାନେ କ'ଣ? କୌଣସି ଜିନିଷ ପାଖରେ ରହିବାର ଚାନ୍ସେସ୍ ବହୁତ କମ୍ ଯେଉଁଠି ଥାଏ, ଆମେ ସେଠି ମାଇଟ୍ ହାଭ୍କୁ ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus might have plus object. First ଆସିବ ସବଜେକ୍ଟ, ତାପରେ ମାଇଟ୍ have plus object. ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତାଙ୍କ ପାଖରେ ହୁଏତ କାର୍ ଥାଇପାରେ, ମାନେ କାର୍ ରହିବାର ଚାନ୍ସ ବହୁତ ହି କମ୍। ତାର ଟ୍ରାନ୍ସଲେସନ୍ ହେବ ହି, ଫାର୍ଷ୍ଟ ସବଜେକ୍ଟ ଆସିବ ହି, ହୁଏତ ପାଖରେ ଥାଇପାରେ ପାଇଁ ଲଗେଇଲେ might have। He might have a car. ତାଙ୍କ ପାଖରେ ହୁଏତ କାର୍ ଥାଇପାରେ। He might have a car. Next example ହେଉଛି ତାଙ୍କ ପାଖରେ ହୁଏତ ଜ୍ଞାନ ଥାଇପାରେ, ମାନେ ଜ୍ଞାନ ରହିବାର ଚାନ୍ସ ଏଠି ବହୁତ କମ୍, ମାନେ 20% ପସିବିଲିଟି ଥିଲେ ଆମେ ମାଇଟ୍ ହାଭ୍କୁ ୟୁଜ୍ କରିଥାଉ। ତା ଟ୍ରାନ୍ସଲେସନ୍ ହେବ ହି, ଫାର୍ଷ୍ଟ ସବଜେକ୍ଟ ଆସିଲା ହି, ହୁଏତ ପାଖରେ ଥାଇପାରେ ପାଇଁ ଲଗେଇଲେ might have। He might have knowledge. ତାଙ୍କ ପାଖରେ ହୁଏତ ଜ୍ଞାନ ଥାଇପାରେ। He might have knowledge. Next example ହେଉଛି ତାଙ୍କ ପାଖରେ ହୁଏତ ଟଙ୍କା ଥାଇପାରେ, ମାନେ ଚାନ୍ସ ବହୁତ କମ୍। ମାଇଟ୍ ହାଭ୍କୁ ଆମେ ସବୁବେଳେ ପାଇଁ ଲୋୟର ପସିବିଲିଟି ପାଇଁ ୟୁଜ୍ କରିଥାଉ। ତା ଟ୍ରାନ୍ସଲେସନ୍ ହେବ ସି ହୁଏତ ପାଖରେ ଥାଇପାରେ ପାଇଁ ଲଗେଇଲେ might have। She might have money. ତାଙ୍କ ପାଖରେ ହୁଏତ ଟଙ୍କା ଥାଇପାରେ। She might have money. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହାଭ୍ର। ନେକ୍ସଟ ହାଭ୍ର ୟୁଜ୍ ହେଉଛି ମଷ୍ଟ have. ମଷ୍ଟ ହାଭ୍ର ଅର୍ଥ ହେଉଛି ନିଶ୍ଚିନ୍ତ ପାଖରେ ଥିବ, ମାନେ ଯେଉଁଠି ଆମେ 100% ସିଓର ଥାଉ, ସେଠି ଆମେ ମଷ୍ଟ ହାଭ୍କୁ ୟୁଜ୍ କରିବା। କୌଣସି ଜିନିଷ ସବଜେକ୍ଟ ପାଖରେ ନିଶ୍ଚିନ୍ତ ଥିବ, ସେଠି ଆମେ ମଷ୍ଟ ହାଭ୍କୁ ୟୁଜ୍ କରିବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus must have plus object. First subject ଲଗେଇଲେ, ତାପରେ ମଷ୍ଟ have, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ନିଶ୍ଚିନ୍ତ ମୋବାଇଲ ଥିବ। ତାଙ୍କ ପାଖରେ ନିଶ୍ଚିନ୍ତ ମୋବାଇଲ ଥିବ ମାନେ ଆପଣ 100% ଏଠି ସିଓର ଅଛନ୍ତି। ତା ଟ୍ରାନ୍ସଲେସନ୍ ହେବ ହି, ଫାର୍ଷ୍ଟ ସବଜେକ୍ଟ ଆସୁଛି ହି, ନିଶ୍ଚିନ୍ତ ପାଖରେ ଥିବ ପାଇଁ ଲଗେଇଲେ must have। He must have mobile. ତାଙ୍କ ପାଖରେ ନିଶ୍ଚିନ୍ତ ମୋବାଇଲ ଥିବ। He must have mobile. Next example ହେଉଛି ତାଙ୍କ ପାଖରେ ନିଶ୍ଚିନ୍ତ ଜ୍ଞାନ ଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ସି, ତାଙ୍କ ପାଖରେ ନିଶ୍ଚିନ୍ତ ପାଖରେ ଥିବ ପାଇଁ ଲଗେଇଲେ must have। She must have knowledge. Next example ହେଉଛି ଆପଣଙ୍କ ପାଖରେ ନିଶ୍ଚିନ୍ତ ଟଙ୍କା ଥିବ, ମାନେ ଆପଣ ହେଉଛନ୍ତି 100% ଏଠି ସିଓର ଅଛନ୍ତି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ you ନିଶ୍ଚିନ୍ତ ପାଖରେ ଥିବ ପାଇଁ ଲଗେଇଲେ must have। You must have money. ଆପଣଙ୍କ ପାଖରେ ନିଶ୍ଚିନ୍ତ ଟଙ୍କା ଥିବ। You must have money. Clear? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହାଭ୍ର। ହାଭ୍ର ନେକ୍ସଟ ୟୁଜ୍ ହେଉଛି can have. Can ହାଭ୍ର ଅର୍ଥ ହେଉଛି ପାଖରେ ଥାଇପାରେ। କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ଥାଇପାରେ, ସେଥିପାଇଁ ଆମେ can ହାଭ୍କୁ ୟୁଜ୍ କରିବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus can have plus object. Example ଦେଖନ୍ତୁ, ତାଙ୍କ ପାଖରେ ଲ୍ୟାପଟପ୍ ଥାଇପାରେ, ମାନେ ପ୍ରେଜେଣ୍ଟରେ ଆପଣ ବର୍ତ୍ତମାନ ହିଁ କହୁଛନ୍ତି ଯେ ତାଙ୍କ ପାଖରେ ବର୍ତ୍ତମାନ ଲ୍ୟାପଟପ୍ ଥାଇପାରେ। ତାଙ୍କ ପାଖରେ ଲ୍ୟାପଟପ୍ ଥାଇପାରେ। ଫାର୍ଷ୍ଟ ସବଜେକ୍ଟ ଆସିଲା ହି, ପାଖରେ ଥାଇପାରେ ପାଇଁ ଲଗେଇଲେ can have। He can have a laptop. Next example ହେଉଛି ତାଙ୍କ ପାଖରେ ବହି ଥାଇପାରେ।
ତାଙ୍କ ପାଖରେ ବହି ଥାଇପାରେ। ଫାର୍ଷ୍ଟ ଆସିଲା ସବଜେକ୍ଟ ସି, ପାଖରେ ଥାଇପାରେ ପାଇଁ ଲଗେଇଲେ can have, she can have book. ତାଙ୍କ ପାଖରେ ବହି ଥାଇପାରେ, she can have book. Next example ହେଉଛି ସେମାନଙ୍କ ପାଖରେ କାର୍ ଥାଇପାରେ, ମାନେ ପ୍ରେଜେଣ୍ଟରେ ଆପଣ କହୁଛନ୍ତି ଯେ ସେମାନଙ୍କ ପାଖରେ କାର୍ ଥାଇପାରେ। ଫାର୍ଷ୍ଟ ଦେଖନ୍ତୁ, ତାର ଆସିଲା ସବଜେକ୍ଟ ଆସିଲା ଦେ, ପାଖରେ ଥାଇପାରେ ପାଇଁ ଲଗେଇଲେ can have, they can have car. ସେମାନଙ୍କ ପାଖରେ କାର୍ ଥାଇପାରେ, they can have car. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହାଭ୍ର। ନେକ୍ସଟ ହାଭ୍ର ୟୁଜ୍ ହେଉଛି could have. Could ହାଭ୍ର ଅର୍ଥ ହେଉଛି ପାଖରେ ଥାନ୍ତା। ତାର ଷ୍ଟ୍ରକ୍ଚର ହେଉଛି subject plus could have plus object. ସବୁବେଳେ ମନେ ରଖିବେ, could ହାଭ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍, ତାଙ୍କ ପାଖରେ ଲ୍ୟାପଟପ୍ ଥାନ୍ତା। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ପାଖରେ ଥାନ୍ତା ପାଇଁ ଲଗେଇଲେ could have, he could have a laptop. ତାଙ୍କ ପାଖରେ ଲ୍ୟାପଟପ୍ ଥାନ୍ତା, he could have a laptop. Next example ହେଉଛି ତାଙ୍କ ପାଖରେ ବହି ଥାନ୍ତା। ଫାର୍ଷ୍ଟ ଆସିଲା ସବଜେକ୍ଟ ସି, ପାଖରେ ଥାନ୍ତା ପାଇଁ ଲଗେଇଲେ could have, she could have book. Next example ହେଉଛି ସେମାନଙ୍କ ପାଖରେ କାର୍ ଥାନ୍ତା। ସେମାନଙ୍କ ପାଖରେ କାର୍ ଥାନ୍ତା। ସେମାନର ଇଂଲିଶ ହେଉଛି ଦେ, ପାଖରେ ଥାନ୍ତା ପାଇଁ ଲଗେଇଲେ could have, they could have a car. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହାଭ୍ର। ନେକ୍ସଟ ହାଭ୍ର ୟୁଜ୍ ହେଉଛି should have. Should ହାଭ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ, ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ରହିବା ଉଚିତ, ସେଥିପାଇଁ କହିବା ପାଇଁ ଆମେ should ହାଭ୍କୁ ୟୁଜ୍ କରିଥାଉ। ତା ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus should have plus object. Should have ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ଲଗେଇବେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ଲ୍ୟାପଟପ୍ ରହିବା ଉଚିତ, ମାନେ ପ୍ରେଜେଣ୍ଟରେ ତାଙ୍କ ପାଖରେ ଲ୍ୟାପଟପ୍ ରହିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ, ସବଜେକ୍ଟ ଆସିବ ପ୍ରଥମେ ହି, ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have, he should have a laptop. ତାଙ୍କ ପାଖରେ ଗୋଟିଏ ଲ୍ୟାପଟପ୍ ରହିବା ଉଚିତ, he should have a laptop. Next example ହେଉଛି ତାଙ୍କ ପାଖରେ ଗୋଟିଏ ବାଇକ୍ ରହିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ ସି, ମୁଁ ଏଠି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛି, ସେଥିପାଇଁ ସି ଲଗେଇଲି। ସେଥିପାଇଁ ସି ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have, she should have a bike ହେଉଛି ଅବଜେକ୍ଟ। ତାଙ୍କ ପାଖରେ ଗୋଟିଏ ବାଇକ୍ ରହିବା ଉଚିତ, she should have a bike. Next example ହେଉଛି ସେମାନଙ୍କ ପାଖରେ ଗୋଟିଏ କାର୍ ରହିବା ଉଚିତ। ସେମାନେ ଇଂଲିଶ ହେଉଛି ଦେ, ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have, they should have a car. ସେମାନଙ୍କ ପାଖରେ ଗୋଟିଏ କାର୍ ରହିବା ଉଚିତ, they should have a car. ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହାଭ୍ର। ନେକ୍ସଟ ହାଭ୍ର ୟୁଜ୍ ହେଉଛି ଉଡ୍ have. Would ହାଭ୍ର ଅର୍ଥ ହେଉଛି ପାଖରେ ଥିବ। କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ ଥିବ, ସେଥିପାଇଁ କହିବା ପାଇଁ ଆମେ ଉଡ୍ ହାଭ୍କୁ ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus would have plus object. Example ଦେଖନ୍ତୁ, ତାଙ୍କ ପାଖରେ କମ୍ ସେ କମ୍ ଲ୍ୟାପଟପ୍ ଥିବ, ମାନେ କେତେବେଳେ? ପ୍ରେଜେଣ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ? ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ ପାଖରେ ଥିବ ପାଇଁ ଲଗେଇଲେ would have, he would have at least a laptop. ଆଟଲିଷ୍ଟର ଅର୍ଥ ହେଉଛି କମ୍ ସେ କମ୍, କମ୍ ସେ କମ୍ ଲ୍ୟାପଟପ୍ ଥିବ, ଆଟଲିଷ୍ଟ ଅ ଲ୍ୟାପଟପ୍। ବୁଝି ହେଉଛି? ତାଙ୍କ ପାଖରେ କମ୍ ସେ କମ୍ ଗୋଟେ ଲ୍ୟାପଟପ୍ ଥିବ, he would have at least a laptop. Next example ହେଉଛି ତାଙ୍କ ପାଖରେ ଗୋଟିଏ ସ୍କୁଟି ଥିବ। ଫାର୍ଷ୍ଟ ଆସିଲା ସବଜେକ୍ଟ ସି, ପାଖରେ ଥିବ ପାଇଁ ଲଗେଇଲେ ଉଡ୍ have, ଅ ସ୍କୁଟି ହେଉଛି ଅବଜେକ୍ଟ। ତାଙ୍କ ପାଖରେ ଗୋଟିଏ ସ୍କୁଟି ଥିବ, she would have a scooty. ସବୁବେଳେ ମନେ ରଖିବେ, ଆମେ ଉଡ୍ ହାଭ୍କୁ ପ୍ରେଜେଣ୍ଟ ପାଇଁ ୟୁଜ୍ କରୁଛୁ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନଙ୍କ ପାଖରେ କାର୍ ଥିବ। ସେମାନେ ଇଂଲିଶ ହେଉଛି ଦେ, ପାଖରେ ଥିବ ପାଇଁ ଲଗେଇଲେ would have, they would have a car ବା car, they would have car. ସେମାନଙ୍କ ପାଖରେ କାର୍ ଥିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହାଭ୍ର। ନେକ୍ସଟ ହାଭ୍ର ୟୁଜ୍ ହେଉଛି will have. Will ହାଭ୍ର ଅର୍ଥ ମଧ୍ୟ ପାଖରେ ଥିବ, କିନ୍ତୁ ୟୁଜ୍ କରିବା କ'ଣ ପାଇଁ? ଫ୍ୟୁଚର୍ ପାଇଁ। ଉଡ୍ ହାଭ୍କୁ ଆମେ ୟୁଜ୍ କଲେ ପ୍ରେଜେଣ୍ଟ ପାଇଁ, will ହାଭ୍କୁ ଆମେ ୟୁଜ୍ କରିବା ଫ୍ୟୁଚର୍ ପାଇଁ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus will have plus object. Subject ପରେ ଆପଣ will have ଲଗାଇବେ, ତାପରେ ଅବଜେକ୍ଟ ଲଗାଇବେ। ସବୁବେଳେ ମନେ ରଖିବେ, will ହାଭ୍କୁ ଆମେ ଫ୍ୟୁଚର୍, ଭବିଷ୍ୟତ ପାଇଁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ଆସନ୍ତାକାଲି ଗୋଟିଏ ବାଇକ୍ ଥିବ। ମାନେ ଆସନ୍ତାକାଲି ମାନେ କ'ଣ? ଫ୍ୟୁଚରରେ ତାଙ୍କ ପାଖରେ ବାଇକ୍ ଥିବ। ତାର ଟ୍ରାନ୍ସଲେସନ୍ ହେବ, ଫାର୍ଷ୍ଟ ଆସିବ ସବଜେକ୍ଟ ହି, ପାଖରେ ଥିବ ପାଇଁ ଲଗେଇଲେ will have, he will have a bike. ତାଙ୍କ ପାଖରେ ଗୋଟିଏ ବାଇକ୍ ଥିବ କେତେବେଳେ? ଆସନ୍ତାକାଲି। ଆସନ୍ତାକାଲିର ଇଂଲିଶ ହେଉଛି tomorrow. He will have a bike tomorrow. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତାଙ୍କ ପାଖରେ ପହରଦିନ ଗୋଟିଏ ସ୍କୁଟି ଥିବ, ମାନେ ତା ମାନେ ପରଦିନ ସେ ସ୍କୁଟି କିଣି ଦେଇଥିବେ ଆଉ ତାଙ୍କ ପାଖରେ ଥିବ, ଯେଉଁଟାକି ଫ୍ୟୁଚରରେ। ତାର ଟ୍ରାନ୍ସଲେସନ୍ ହେବ ହି, ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ପାଖରେ ଥିବ ପାଇଁ ଲଗେଇଲେ will have, he will have a scooty. ପରଦିନ ଇଂଲିଶ କ'ଣ? Day after tomorrow. Day after tomorrow. He will have a scooty day after tomorrow. ତାଙ୍କ ପାଖରେ ପରଦିନ ଗୋଟେ ସ୍କୁଟି ଥିବ, he will have a scooty day after tomorrow. Next example ହେଉଛି ସେମାନଙ୍କ ପାଖରେ ଆର ମାସରେ ଗୋଟେ କାର୍ ଥିବ, ମାନେ ସେମାନେ କଥାବାର୍ତ୍ତା ହେଇଛନ୍ତି ଯେ ସେ ଆର ମାସକୁ ଗୋଟେ କାର୍ କିଣିବେ, ଏବେଠୁ ପ୍ଲାନ୍ କରିଛନ୍ତି ଆଉ ଆପଣ ଶୁଣୁଛନ୍ତି, ସେଇ କଥା କହୁଛନ୍ତି, ସେମାନଙ୍କ ପାଖରେ ଆର ମାସକୁ ଗୋଟେ କାର୍ ଥିବ, ମାନେ ଫ୍ୟୁଚରରେ ତାଙ୍କ ପାଖରେ କାର୍ ଥିବ। ତା ଟ୍ରାନ୍ସଲେସନ୍ ହେବ ଦେ। ସେମାନେ ଇଂଲିଶ ହେଉଛି ଦେ। ପାଖରେ ଥିବ ପାଇଁ ଲଗେଇଲେ will have. They will have a car. କେତେବେଳେ? Next month. They will have a car next month. ସେମାନଙ୍କ ପାଖରେ ଆର ମାସରେ ଗୋଟିଏ କାର୍ ଥିବ। They will have a car next month. କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହାଭ୍ର। ନେକ୍ସଟ ଆମେ ଦେଖିବା ହାଜ୍ ଆଉ have. Has ଆଉ ହାଭ୍ର ଅର୍ଥ ହେଉଛି ପାଖରେ ଅଛି। ଟିକେ ପୂର୍ବରୁ ଆମେ ହାଭ୍ର ଯେଉଁ ସବୁ ୟୁଜ୍ ଦେଖିଲେ, ସେ ହେଉଛି ଆଡ଼ଭାନ୍ସ ୟୁଜ୍। ହାଜ୍ ଆଉ ହାଭ୍ର ଏବେ ଦେଖିବା ଆମେ ବେସିକ୍ ୟୁଜ୍, ଯାହାର ଅର୍ଥ ହେଉଛି ପାଖରେ ଅଛି। ଯଦି ପ୍ରେଜେଣ୍ଟରେ ଆମ ପାଖରେ କିଛି ଜିନିଷ ଅଛି, ସେଥିପାଇଁ ଆମେ ହାଜ୍ ଆଉ ହାଭ୍କୁ ୟୁଜ୍ କରିଥାଉ। ତା ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ହାଜ୍ କିମ୍ବା have plus object. Has ଆଉ have ସବୁବେଳେ ପାଇଁ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ ହୋଇଥାଏ। ଯେମିତିକି ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have use ହେବ I, you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଅଛି, ଯାହାକି ପ୍ରେଜେଣ୍ଟରେ ତାଙ୍କ ପାଖରେ ଅଛି। ସେଥିପାଇଁ ଆମେ have ଆଉ ହାଜ୍ ୟୁଜ୍ କରିବା ସବଜେକ୍ଟ ଆକର୍ଡ଼ିଂ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ହି ପାଖରେ ୟୁଜ୍ ହୁଏ has. He has a beautiful frock. ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଅଛି। He has a beautiful frock. Next example ହେଉଛି, ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଅଛି। ସେମାନଙ୍କ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ have. They have a big house. ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଅଛି। They have a big house. Next example ହେଉଛି, ଏହାର ଦୁଇଟି ରଙ୍ଗୀନ ଡେଣା ଅଛି। ଏହାର ଇଂଲିଶ ହେଉଛି ଇଟ୍। ଇଟ୍ ପାଖରେ ୟୁଜ୍ ହୁଏ has. It has two colourful wings. ଏହାର ଦୁଇଟି ରଙ୍ଗୀନ ଡେଣା ଅଛି। It has two colourful wings. ଏବେ ଚାଲନ୍ତୁ ଦେଖିବା ହାଭ୍ର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ହାଡ୍। ହାଡ୍ର ଅର୍ଥ ହେଉଛି ପାଖରେ ଥିଲା। କୌଣସି ଜିନିଷ ଆମ ପାଖରେ ପାଷ୍ଟରେ ଥିଲା, ସେଥିପାଇଁ କହିବା ପାଇଁ ଆମେ ହାଡ୍ର ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus had plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଥିଲା। କେତେବେଳେ? ପାଷ୍ଟରେ ଥିଲା, ଏବେ ସବୁ ଚିରିଗଲାଣି। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାର୍ଷ୍ଟ ଆସିବ ସବଜେକ୍ଟ ହି। ପାଖରେ ଥିଲା ପାଇଁ ଲଗେଇଲେ had. He had a beautiful frock. Next example ହେଉଛି, ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥିଲା, ଏବେ ନାହିଁ, ଭାଙ୍ଗିଗଲାଣି, ବିକ୍ରି ହେଇଯାଇଛି, କିଛି ବି ହେଇଯାଇଛି, କିନ୍ତୁ ବର୍ତ୍ତମାନ ନାହିଁ, ପାଷ୍ଟରେ ଥିଲା। ତ ଟ୍ରାନ୍ସଲେସନ୍ ହେବ ଦେ। ସେମାନଙ୍କ ଇଂଲିଶ ହେଉଛି ଦେ। ପାଖରେ ଥିଲା ପାଇଁ ଲଗେଇଲେ had. They had a big house. ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଥିଲା। They had a big house. Next example ହେଉଛି, ଏହାର ଦୁଇଟି ରଙ୍ଗୀନ ଡେଣା ଥିଲା, ମାନେ ବର୍ତ୍ତମାନ ନାହିଁ, ପାଷ୍ଟରେ ଥିଲା, ସେଥିପାଇଁ ଆମେ ଲଗେଇବା ହାଡ୍କୁ। ତା ଟ୍ରାନ୍ସଲେସନ୍ ହେବ, ଫାର୍ଷ୍ଟ ଆସିବ, ଏହାର ଇଂଲିଶ ହେଉଛି ଇଟ୍। ପାଖରେ ଥିଲା, ତାଙ୍କ ଡେଣାଟା କେଉଁଠି ଥିଲା? ତା ପାଖରେ ଥିଲା, ସେଥିପାଇଁ ହାଡ୍ ଲଗେଇବା। ଇଟ୍ ହାଡ୍ କ'ଣ ଥିଲା? ଦୁଇଟି ରଙ୍ଗୀନ ଡେଣା, ଟୁ କଲରଫୁଲ୍ ୱିଙ୍ଗସ୍। ଏହାର ଦୁଇଟି ରଙ୍ଗୀନ ଡେଣା ଥିଲା। It had two colourful wings. Clear? କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.